ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ହେଉଛି ରୋହନ। ଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ କିଛି ପ୍ଲାନ୍ ସେମିତି ନଥିଲା, ତ ସକାଳୁ ବସିକି କାମ ଫାମ ଟିକେ କରିଥିଲି। ତ ଜଲ୍ଦି ଆଜି ଉଠିକି ଇଚ୍ଛା ହେଲା ନନ୍ଦନକାନନ ଯିବାକୁ। ତ ଦେଖିପାରୁଛନ୍ତି କେତେ ଜୋରେ ଖରା ହେଉଛି, ଖରା ଧୀରେ ଧୀରେ ବଢ଼ିଲାଣି। ତ ଏଇ ଖରାରେ ଆମେ ବାହାରିଛୁ ନନ୍ଦନକାନନ। ପ୍ଲସ୍ ଆଉ ଯଦି କିଛି ଗାଡ଼ିରେ ଯଦି ଚାର୍ଜ ବଳେ, 80% ଚାର୍ଜ ଏବେ ଅଛି, ଆପଣ ଦେଖିପାରୁଛନ୍ତି। ଯଦି ବି ଚାର୍ଜ କିଛି ଏକ୍ସଟ୍ରା ବଳିଲା, ତାହେଲେ ଆମେ ତା ଆଗକୁ ବି ଯାଇକି ବୁଲାବୁଲି କରିକି ଆସିବୁ। ତ ଆପଣମାନେ ବ୍ଲଗ୍ ଷ୍ଟେବଲ୍ ହେଇକି ରୁହନ୍ତୁ, ଆପଣଙ୍କୁ ପୁରା ଫୁଲ୍ କ୍ଲିପ୍ ଦେଖେଇଦେବି ଆଉ ଟିକେ ଏନ୍ଜୟ କରିବା। ଆଉ ଆଜି ଆମେ ଆସୁ ସାଙ୍ଗ ସହିତ ବ୍ରୋ ଆମର। ଚାଲନ୍ତୁ, ଯେତେ ଆପଣମାନେ ଏନ୍ଜୟ କରିବେ, ଆମେ ବି ଟିକେ ଏନ୍ଜୟ କରିବା। ଭାଇମାନେ, ଆମେ ଏବେ ଗାଡ଼ି ପାର୍କିଂରେ ରଖିଦେଇଛୁ। ପାର୍କିଂରେ ଆମକୁ 30 ଟଙ୍କା ପେ କରିବାକୁ ପଡ଼ିଲା। ଗାଡ଼ି ପାଇଁ ଗୋଟେ 20 ଟଙ୍କା, ହେଲମେଟଟା ବାହାରେ ରହିବାକୁ 10 ଟଙ୍କା ଏକ୍ସଟ୍ରା। ତ କାହିଁକି ହେଲମେଟ୍ ନର୍ମାଲ୍ ବାହାରେ ରହିବ, ତୁମେ ସେମିତି ଅନେଇକି 24 ଘଣ୍ଟା ବସୁଛ ନା ନାହିଁ? ତ ତା ପାଇଁ 10 ଟଙ୍କା ଏକ୍ସଟ୍ରା। ମୁଁ ଛାଡ଼, 30 ଟଙ୍କା ଦେଇଦେବା। ତ ଚାଲି ଚାଲି ଯାଉଛୁ, ବହୁତ ଜୋରେ ଖରା ହେଲାଣି ଆଉ ଝାଳରେ ଗାଧୋଇ ପଡ଼ିଲୁ। ତ ଆପଣଙ୍କୁ ସିଧା ନନ୍ଦନକାନନ ପାର୍କରେ ଦେଖା ହେବା।
A few minutes later.
ନନ୍ଦନକାନନ zoological park, ଚାଲନ୍ତୁ ଭିତରକୁ ଯିବା। ଚલો। ଟିକେଟ୍ କରିଦେଲୁ, ଯାହାକି 100 ଟଙ୍କା ପଡ଼ିଲା, ଆଡଲ୍ଟ 50 50 100। ଆଉ ଚାଲିକି ଆସି ଫାଉଣ୍ଟେନ୍ ପାଖରେ ପହଞ୍ଚି ସାରିଲୁଣୁ। ଟିକେଟ୍ କଲୁ। ଏଠି ବହୁତ ଜୋରେ ହାର୍ଡ଼ ଚେକିଂ ହେଉଛି, ମାନେ ଷ୍ଟ୍ରିକ୍ଟଲି। ମୋତେ ଲାଗୁନି କିଏ ଆସି ସହଜରେ ପଶିପାରିବ ନା। ବହୁତ ସୁନ୍ଦର ଦେଖାଯାଉଛି, ଫଟୋଟା ଉଠିବାକୁ ପୁରା ପରଫେକ୍ଟ ପ୍ଲେସ୍ ଏଇଟା। ଖାଲି ଗୋଟେ ଫଟୋ ଉଠି ସାରୁ ଆମେ ଏଇଠି। ଏଇଟା ଆମେ ଫଟୋ ଉଠି କରିସାରିଲୁ। ଏବେ ଆମେ ଯାଉଛୁ ଟିକେ ମ୍ୟାପ୍ ଦେଖିଦେବା, କାହିଁକିନା ମୁଁ ଜାଣିପାରୁନି ବାଟଟା କୁଆଡ଼େ କ'ଣ। ଏଇଟା ତୁମେ ଗାଇଡ଼ ମ୍ୟାପ୍, ଟିକେ ଗାଇଡ଼ ମ୍ୟାପ୍ ଚେକ୍ କରିଦେବା। କଞ୍ଜନା ଲେକ୍, ହ୍ୱାଇଟ୍ ଟାଇଗର ସଫାରି। ଆମେ ଏଠି ବୁଲି ବୁଲିକା ଆସିକା ଦେଖି ପାରୁଛନ୍ତି ଆପଣମାନେ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ଗୋଟେ ଆମ ଜଗନ୍ନାଥ ମନ୍ଦିର ଗୋଟେ 3D model. ଯିଏ ବି ମଡ଼େଲଟା ଡିଜାଇନ୍ କରିଛି, ତାକୁ ମୋ ତରଫରୁ ଗୋଟେ ହ୍ୟାଟ୍ସଅପ୍। ମାନେ ବହୁତ ଭଲ ଡିଜାଇନ୍ ହେଇଛି, କିନ୍ତୁ ଦେଖିବା ପରେ ଅରିଜିନାଲ୍ ଲାଗୁଛି। କ୍ୱାଲିଟି ମେଣ୍ଟେନ୍ ଅଛି, କିନ୍ତୁ ପୁରା ଅରିଜିନାଲ୍ ଲାଗୁଛି। ଦେଖି ପାରୁଛନ୍ତି ଆପଣମାନେ ଜଗନ୍ନାଥ ମନ୍ଦିର ପୁରା। ଆମେ ଟିକେ ଏଥର ପାଣି ପିଇଦେବୁ। ପାଣି ପିଇ ସାରିଲା ପରେ ଆମେ ଯିବୁ ଆପଣମାନେ ପୁରା ସବୁ ଫୁଲ୍ ପ୍ଲେସ୍ ଦେଖିବା ପାଇଁ। ଫାଷ୍ଟ ପାଣି ପିଇଦେବା ନା, ବହୁତ ଶୋଷ ଲାଗିଲା। ଆମେ ଏବେ ଆସିକି ଏଠି ଫଟୋ ଉଠାଉଠି କଲୁ। ଆମର ଏଠି ବୁଦ୍ଧଦେବଙ୍କ ପାଖରେ ବଢ଼ିଆ ଏଠି ମ୍ୟାଟ୍ ପଡ଼ିଛି, ଫଟୋ ଉଠାଉଠି କରିସାରିଲୁ। ଆମେ ଏବେ ଯାଉଛୁ ଭିତରକୁ, ଆଉ ଯାଉଛୁ। ଆମର ଗୋଟେ ନୂଆ ଜିନିଷ ଅଛି, କୋଚିଲା ଖାଇ ହର୍ନବିଲ୍। ଏଇଟା ତାଙ୍କର ବର୍ଷା ହେଇଛି, ଦେଖି ପାରୁଛନ୍ତି ଆପଣମାନେ। ତ ସାଉଣ୍ଡଟା ଟିକେ ଟିକେ, ମାନେ ଯଦି ହେଡ଼ଫୋନ୍ ଆପଣ ୟୁଜ୍ କରିଥିବେ, ତାହେଲେ ଆପଣ ଟିକେ ସାଉଣ୍ଡଟା ନଜର କରିପାରୁଥିବେ। ଯେଉଁ ପକ୍ଷୀମାନଙ୍କର ଚୁ ଛାଡ଼ି ସାନ ଯେଉଁ ସାଉଣ୍ଡଟା ଭଲ ଲାଗିବ ଆପଣଙ୍କୁ। ଯଦି ଟିକେ ବି ମାନେ ମନକୁ ନେବେ, ତାହେଲେ ଆପଣ ପୁରା ପୁରୀ ପିସ୍ ଲାଗିବ, ଶାନ୍ତି ଲାଗିବ। ଯିଏ ଗାଁ ଗହଳି ଲୋକମାନେ ବେଶୀ ରହୁଛନ୍ତି, ମାନେ ଚାଳ ଘର ଏବେ ବି ଆପଣଙ୍କର ଅଛି, ତାହେଲେ ସେ ପକ୍ଷୀ ବହୁତ କମ୍ ହିଁ ଦେଖିବାକୁ ମିଳୁଥିବେ, ଆଉ ନାହାନ୍ତି ଏତେ। ସେ ଭିତରେ ଥିବେ କେଉଁଠି କ'ଣ ବସିଥିବେ। ଶୁଆ ନାହାକା ଶୁଆ ଏଇଟା। ଆପଣ ଶୁଆ ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଶୁଆ ସେଠି ଯା ବାଇଚଢ଼ି। ଓରେ ବାପରେ, କ'ଣ କିରେ? ଆରେ କେତେ କଲରଫୁଲ୍ ଶୁଆ ନା କ'ଣ ଇଏ? ହଁ ଦେଖୁନୁ ଶୁଆ, ଶୁଆ ସାରିବା। ଆରେ ଭାଇ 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 ଭାଇ, କ'ଣ ଲାଗୁଛି ଦେଖିବାକୁ?
ରାତିରେ ଆସିଲେ।
ଭାଇ, କେଉଁ ପକ୍ଷୀ ମୁଁ ଜାଣିନାହିଁ, ତ ଆପଣ ଦେଖନ୍ତୁ, ପୁରା କଲରଫୁଲ୍ ଦେଖିବାକୁ। ବାଲିଶୁଆ। ଓକେ ଓକେ ଓକେ। 5ରୁ 8 ବର୍ଷ ଆୟୁଷ ତାଙ୍କର। ଏଠି ସବୁ ଡିଟେଲ୍ସ ଲେଖା ହେଇଛି ମୋ ଭିତରେ। ବାଲିଶୁଆ ମାନେ ଆଉ ଦେଖିବାକୁ ବହୁତ ସୁନ୍ଦର। ଏଠି ଡେଲି ସଫା ବି ହେଉଛି ଭିତରେ, ପରିଷ୍କାର ରଖିବାକୁ ପଡ଼ୁଛି ତାଙ୍କମାନଙ୍କୁ। ଭାଇ ଭାଇ ମାନିଗଲି। ଚାଲ, ଆମର କକଟେଲ୍ ମାନେ ଉପରେ ଗୋଟେ ମାନେ ଯେଉଁ କୁକୁଡ଼ାର ଉପରେ ଏମିତି ନଥାଏ ଗୋଟେ ଚୂଡ଼ ନାଖେ, ଆଙ୍କ ଉପରେ ଛୋଟ ଛୋଟ ଗୋଟେ ଅଛି। ଦେଖାଉଛି, ଦେଖନ୍ତୁ ଆପଣମାନେ, ୟେଲୋ କଲର୍ ରହିଛି। ଏ ଜାଲି ଯୋଗୁଁ ଏତେ କ୍ଲିଅର୍ ଦେଖାଯାଉନି। ଆପଣ ଯେତିକି ଦେଖାଇବା ଚେଷ୍ଟା କରୁଛି ମୁଁ ଆପଣଙ୍କୁ ଦେଖିବାକୁ। ସିନେରିୟସ୍ ଭଲଚର୍ ଦେଖନ୍ତୁ ଆପଣମାନେ ଭଲଚର୍କୁ। ବାବାରେ, କେତେ ବଡ଼ ହେଇଛି ଏ। ଦେଖି ରହୁଛୁ ତ ସିନେରିୟସ୍ ଭଲଚର୍, ମୁଁ ବି ଦେଖିନଥିଲି କେବେ। ଦେଖିପାରୁଛନ୍ତି ଆପଣମାନେ କେତେ ବଡ଼ ଭଲଚର୍ ହେଇଛି ଗୋଟେ। ହଁ, ମାନେ ପକ୍ଷୀ ପ୍ରେମୀ ଆପଣମାନେ ସବୁ ପକ୍ଷୀ, ଯେତିକି ପ୍ରକାର ପକ୍ଷୀ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଏରିଆକୁ ଆପଣ ଭିଜିଟ୍ କରିବେ। ଏଇଟା ଫାଷ୍ଟ ପକ୍ଷୀ ଏରିଆ ଆପଣ ଦେଖ। ହଁ, ରାସ୍ତାଟା ଏଇପଟେ।
ଯେତିକି ପ୍ରକାର ପକ୍ଷୀ କୁକୁଡ଼ା ପର୍ଯ୍ୟନ୍ତ ସବୁ ଏଇକରେ ଅଛି। ଆପଣମାନେ ନିଶ୍ଚୟ ନିଶ୍ଚୟ ଭିଜିଟ୍ କରିବେ। ତାହେଲେ ଆପଣମାନେ ଆଉ କିଛି ପ୍ଲେସ୍ ଦେଖିବା। ଦେଖନ୍ତୁ ଆପଣମାନେ, ହରିଣ ବହୁତ ସାରା, ଚିତ୍ରା ହରିଣ। ବହୁତ ସାରା ହରିଣ ଅଛନ୍ତି ଏଠି। ଆଉ ସେ ମଝିରେ ବି ହରିଣ ଅଛନ୍ତି। ଚାଲନ୍ତୁ ସିଆଡ଼େ ଗୋଟେ ଯିବା। ଗୋଟେ ବହୁତ ଜୋରେ ସାଉଣ୍ଡ ଆସୁଛି ଏଠି, ମାଙ୍କଡ଼ ମାଙ୍କଡ଼ ସାଉଣ୍ଡ ଆସୁଛି। ସେଠି ହେଇକି ଦେଖିବା କ'ଣ ଅଛି ଏଠି। ଦେଖନ୍ତୁ, ଇଏ ହେଉଛି ଚିମ୍ପାଜି। ସେ ଖରାରେ ଶୁଖି ଯାଇଗଲାଣି ନନ୍ଦନକାନନରେ। ଏଠି କେତେ ଗୁଡ଼ା ଛାଇରେ ଆସି ବସିଛନ୍ତି ଚିମ୍ପାଜି।
କାଲିର।
समझ रहे हो? समझ रहे हो आप? समझ रहे हो ना?
ଅବସ୍ଥା କଲାଣି ଚିମ୍ପାଜିର ଖରାରେ। ଆମଙ୍କର ଅବସ୍ଥା ପଡ଼ୁଛି, କେତେ ଟେମ୍ପରେଚର ହେଉଛି ଆରେ, ସେମାନେ କ'ଣ ରହିପାରିବେ ଏତେ ଗରମରେ? ପଛେ ବି ହେଇଛି ଅଛନ୍ତି ଠିକ୍ରେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, ଜଳହସ୍ତି। ଦେଖନ୍ତୁ କ'ଣ ସେ ଗଳୁଛି। ହଁ, ଜାଣିଥିଲି ପାଣିରେ ଶୋଇଥିବ ଆଉ ଜଳହସ୍ତି।
କିଛି କାମ ଧନ୍ଦା ନାହିଁ ଆଉ।
ଭାଇ, ଜୟ ଜଗନ୍ନାଥ। ଏଠି ଟିକେ ଆସ। ତମେ ଆସିଲେ ଆମେ ଏଠି ଭାଇରାଲ ହେଇଯିବୁ। ତା ଗରମ ଲାଗୁନଥିବ? ତା ଦେହ ବହୁତ ଗରମ ବା। ତେଣୁ ଡେଲି ତାକୁ ଆଙ୍କୁ ମେନ୍ କଥା ନୁହଁ, ଡେଲି ପାଣି ଦରକାର, ତାଙ୍କ ଦେହ ଥଣ୍ଡା ରହିବ। ମାନେ ଆମର ଏଇଟା ହେଉଛି ପ୍ରବେଶ। ଆପଣ ଜିନିଷ ତାକୁ ଯାବେ ଡରିଯିବେ। ଏଇଟା ଦେଖନ୍ତୁ, ଗୋଟେ କିଏ ମୁହଁଟା ଅନେଇଥିଲା। ଆକୁ ଦେଖି ମୁଁ ଭାବିଲି ଆନାକୋଣ୍ଡା ଅନେଇଛି। ଏ ଛାନିଆ ପୁରା ମୁଁ ସିଧା। ଏ ଅଚ୍ୟୁତ ରହିଲା ମୋତେ ବା ରାଇନୋସରସ୍। ଏ ଆମେ ସେ ସମୟରେ ଛୁଆବେଳେ ପାୱାର ରେଞ୍ଜର ଦେଖୁଛି, ମନେ ଅଛି? ଏଇ ସମୟରେ ଏଠି ସବୁ ଲେଖା ହେଇଛି। ଲାଇଟ୍ ଫାଇଟ୍ ଲାଗିକି ପୁରା ଧୂଆଁ। ଚାଲ ସାପ ଫାପ ଦେଖିବା ଏଠି। ସାପ ସାପ, ବ୍ୟାଣ୍ଡେଡ଼ କ୍ରାଇଟ୍, ବ୍ରାଣ୍ଡେଡ଼ କ୍ରାଇଟ୍, ହଁ, ବ୍ରାଣ୍ଡେଡ଼ କ୍ରାଇଟ୍। ଇଏ ବି ନାହିଁ। କ'ଣ ସାପ ମାନଙ୍କ ପ୍ଲେସ୍ ସବୁ ଖାଲି ଅଛି। ଏଠି କିଛି ଦେଖିବାକୁ ମିଳିବ? ଏ କ'ଣ କମନ୍ ରାଟ୍ ସ୍ନେକ୍ ଦେଖିବାକୁ ତ ମିଳୁନି। ଗୋଟେ ସାପ ଦେଖିବାକୁ ମିଳିଲା, କୋଳଥିଆ ନାଗ। ଦେଖନ୍ତୁ, ଭିତରେ ଶୋଇଛି। ଗାଁରେ ଦେଖିବା ଆଜିକାଲି କମନ୍ ହେଇଗଲାଣି। ଗୋଟେ ଅହିରା ସାପ ଏଇଠି ଗୋଟେ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଗୋଟେ ସାପ ଦେଖିଲି। ପୁରା ମାନେ ମୁଭି ନେକା ଫିଲ୍ ହେଉଛି ମୋତେ ଏଠି। ଦେଖିବାକୁ ମିଳିଛି, ନୂଆ ତ ନୁହଁ, କିନ୍ତୁ ମୋତେ ନୂଆ ଦେଖିବାକୁ ମିଳିଲା ଆମେରିକାନ ଏଣ୍ଡୁଅ, ହଳଦିଆ ଆନାକୋଣ୍ଡା। କାହିଁ, କୋଉଠି ହଳଦିଆ ଆନାକୋଣ୍ଡା? ଭାଇ, ସେ ବକ୍ସ ହେଇଛି କିନ୍ତୁ ସାପ ନାହାନ୍ତି। କୋଉଠି? ସେଠି ପଛରେ ପୁରା ଖାଲି ସବୁ, କିଏ ନାହାନ୍ତି।
ଖାଲି ଡବା।
ଆନାକୋଣ୍ଡା ଶୋଇ ପଡ଼ିଲା ଯାଇକି।
सब क्या देखना पड़ रहा है? अच्छा है मैं अंधा हूँ।
ମୋ ସାଙ୍ଗ ଆଉ କହୁଛି ମଲା କୁମ୍ଭୀର।
ଦିଟା ପଡ଼ିଛି।
ଓଇ ଓଇ, ପାଖରେ ଗୋଟେ ଶୋଇଛି।
ଏବେ ଆଗେଇ ଗଳି ପଡ଼ିବ ଏପଟେ।
ନା ନା ନା, ପୁରା ଦେଖିକି ପାରୁଛନ୍ତି ଆପଣମାନେ। କୁମ୍ଭୀରଟି ଶାନ୍ତିରେ ଶୋଇଛନ୍ତି ପୁରା, କାହିଁକିନା ଗରମ ଯେଉଁ ରେଟ୍ ରହୁଛି, ସେମାନେ ଶୋଇବା କମ୍ପଲସରି। କେଉଁଠି ପୁରା ମଲା ଲେଖା ପଡ଼ିଛି ନା? ଓରେ ବାପ, ଆଖି ଦେଖ ମୋତେ ଆଖି ଦେଖୁଛୁ, ଦେଖିବୁ ନା ବେ? ଆଖି ଦେଖୁଛୁ?
ଆଖି ତଳ।
ତୋତେ ଉଡ଼େଇ ଦେବି। ଆଖ ନିଚେ। ମାନେ ଏତେ ସିଧା ଚାଲି ଆଇଲୁ, କେତେ ପାଣି ପିଇଲୁଣି। ମୁଁ ଅଧିକ ତ ପାଣି ପିଇଥିଲି, ମୋ ସାଙ୍ଗ କିଛି ପାଣି ପିଉନି। ମୁଁ ପାଣି ପିଉଛି, ମୋ ଝାଳ ଖାଲି ଗମ ଗମ ବାହାରୁଛି। ମୋ ସାର୍ଟ ପୁରା ଓଦା, ଆପଣ ଦେଖିପାରୁଛନ୍ତି, ପୁରା ଓଦା। ଟିକେ ଅଧିକ ମେହନତ କରିବାକୁ ପଡ଼ିବ ଆପଣମାନଙ୍କୁ ଭଲ ଭଲ ଭ୍ୟୁଜ୍ ଦେଖିବାକୁ ଗଲେ, କାହିଁକିନା ମୋ କ୍ୟାମେରା ବି ଯେଉଁ ମୋବାଇଲଟା ପାଣିରେ ପଡ଼ିଯାଇଥିଲା, ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ମୋବାଇଲଟା ପାଣିରେ ପଡ଼ିବା ଯୋଗୁଁ ମୋ କ୍ୟାମେରା ବି ଟିକେ ପ୍ରୋବ୍ଲେମ୍ ଆସିଛି ହେଇଯିବେ। ଏଇଟା ସବୁ ଫଟୋଗ୍ରାଫିର କମାଲ। ମୋବାଇଲଟା ଧରୁ ଧରୁ ପାଣିରେ ବୁଡ଼ିଗଲା ସିଧା। ହେଲା, ଏବେ କ୍ୟାମେରା ଠିକ୍ ହେଇଛି, କିନ୍ତୁ ଇମେଜ୍ ଏବେ କ୍ଲିୟର୍ ଆସୁଛି, କିନ୍ତୁ ସେ ଡଟ୍ଟା ଅଧିକ ଅଧିକ ମାନେ ହେଇଯାଇଛି। ଏବେ ଜଣେ ଭାଇକୁ ପଚାରିଲେ, ସେ ଏଠି ଠିଆ ହେଇଥିଲେ। ସେ ଆମକୁ କହିଲେ ଆଗେ ଯାଇକି ବାଁ ଘରକୁ ସବୁ ପଡ଼ୁଛି ଏଠି, ଜିରାଫ ଲଗେଇ ବାଘ ସିଂହ ଯାହା ବି ଦରକାର ଆପଣଙ୍କୁ ସବୁ ପଡ଼ିବ। ଚାଲନ୍ତୁ, ଆପଣ ଯାହା ବି ଦରକାର ଦେଖିବା। ଷ୍ଟେବଲ୍ ହେଇ ଭିଡ଼ିଓରେ ରୁହନ୍ତୁ, ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ୟାର। ଏତେ ମେହନତ କରୁଛି, ଲାଇକ୍ ସବସ୍କ୍ରାଇବ୍ ସେୟାର ନ କରେ ତାହେଲେ ବହୁତ ମନ ଦୁଃଖ ହେବ।
A few minutes later.
Yes, ମୁଁ ପ୍ରକୃତରେ ଜିରାଫ ପ୍ରକୃତରେ ପ୍ରାକ୍ଟିକାଲ ଆଇରେ କେବେ ଦେଖିନଥିଲି, ଆଜି ଦେଖିଦେଲି। ମୋତେ ବହୁତ କାବା ଲାଗୁଛି ଦେଖିବାକୁ, କାହିଁକିନା ଏତେ ହାଇଟ୍ ଯିବ ଗୋଟେ ମୁଁ କେବେ ଆଖିରେ ଦେଖିନଥିଲି। ସତ କଥା, ଟିଭି ବି ଦେଖେ, ମାନେ ଟିଭି ସ୍ମାର୍ଟ ଟିଭିରୁ ସିଧା ପ୍ରାକ୍ଟିକାଲିଟି I ଉପରେ ବହୁତ ମାନେ ଫରକ ଅଛି। ବହୁତ ଲମ୍ବା ବେକ, ଦେଖିବା ଗୋଟେ ଏଡ଼େ ବଡ଼ ଲାଗୁଛି, ଡାଇନୋସର ନା ଦେଖାଯାଉଛି। ହଁ, ଆନିଗଲି ସରପ୍ରାଇଜ୍ ପୁରା। ଏଇଟା ଆମର ଓଟ ପକ୍ଷୀ ରଖିଛି, କିନ୍ତୁ ଓଟ ପକ୍ଷୀରା ପୁରା କଣାରେ ଅଛନ୍ତି। ଆପଣମାନେ ଜୁମ୍ କରି ଦେଖିପାରିବେନି, ମୋର ତ ଜୁମ୍ ବି ବାଗ ନୁହଁ। ଛାଡ଼, ଏଇଟା ମିସ୍ ହେଇଗଲା। ଆଉ ଏଇଟା ଆମ ଲୋକ ବି ଅଛନ୍ତି ଏଠି, ଡେଲି ସଫାସଫି କରୁଛନ୍ତି, ଏଠି ପାଣି ପିଉଛି। ଆପଣ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର କରିଦେବେ। ଭାଇ ପାଇଁ ତ ଟିକେ ଟିକେ କରିପାରିବେ, ଆପଣମାନଙ୍କ ପାଇଁ ଏତିକି ଟିକେ ମେହନତ କରୁଛି। ଯଦି ସେୟାର କରିଦେବେ ଆହୁରି ଭଲ ହେବ।
ଆଉ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଡେଲି କଣ୍ଟେଣ୍ଟ ନେଇକି ଆସିବି। ପରେ ଯାହାର ଦରକାର ଥିଲା ସେୟା ଦେଖିବାକୁ ମିଳିଲା, ମହାବଳ ବାଘ। ଚାଲ ଦେଖ, ଆଉ ଥରେ ଆସ, ଆଉ ଥରେ ଡାକିଲି, ଆଉ ଥରେ ଡାକିଲି ସାଙ୍ଗ। ହେ ଅଭୟ ଲେଖା ହେଇଛି। ଆରେ ରେ ରେ ରେ।
ଆରେ ଅଭୟ।
ଆ ଠିକ, ଆ ଆ ଆସେ।
ବିସ୍କୁଟ ଖାଇବୁ ହେଲା।
ଏ ପୁରା ମାନେ ବଲକି ଅଛି, ମାନିବାକୁ ପଡ଼ିବ, ପୁରା ବଲକି। ଆଉ ଆ ଜିମ୍ ଯାଉଛି ଆମର।
କ୍ୟାମେରା।
ସିଏ ଜିମ୍ ଯାଉଛି।
ଏଇଠି କ୍ଲିୟର ଆସିବ, ଏଇ ଆଇଲା।
ପୁରେ ଭାଇ ରେ ଭାଇ, ସବୁ ଭଲ ତ? ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ବାଘ ଦେଖିଲି ପ୍ରାକ୍ଟିକାଲ ଆଖିରେ, ଆଉ ଦେଖିବାକୁ ବହୁତ ଡର ଲାଗୁଛି। 2% ମାନେ ଗୋଟେ ବାଘ ମାନେ କାହିଁ ତାକୁ କୁହନ୍ତି ସିଂହ ଗୋଟେ ଆମର ତ ରାଜା ଜଙ୍ଗଲର, ବାଘ ବି ତଳେ ଯାଉଛି, ତ ଭାବୁ ତ ସିଂହ କେମିତି ଦେଖିବାକୁ ସେ
ଏ ଅଭୟ।
ମାନେ ଗୋଟେ ସରପ୍ରାଇଜିଂ ଲାଗୁଛନ୍ତି, ମାନେ ଏତେ କାବା ଲାଗୁଛି ବାଘ ଦେଖିବା। ଆଉ ତ ମେନ୍ ଯେଉଁ ଡିଜାଇନ୍ ହେଇଛି ଆମ ପେଟରେ ଆଉ ତ ଦେହ ସାରା ଡିଜାଇନ୍ ହେଇଛି, ଦେଖିବାକୁ ଯିଏ ବି ପ୍ରାକ୍ଟିକାଲ ଖାଲି ଡରିଯିବ। ହେଉଛି ଆମର ଚିତାର କେଜ୍, କିନ୍ତୁ ଚିତା ଆମର ଶାନ୍ତିରେ ଉପରେ ଶୋଇଛି ଗଛ ଉପରେ। ଆଉ ଏ ଜୋରେ ଗରମ ହେଉଛି, ଉପରେ ଶୋଇବାକୁ ବାଧ୍ୟ। ଆପଣ ଦେଖେଇ ଦେଉଛି, ଶୋଇଛି ଦେଖନ୍ତୁ ଏଇଠି ଉପରେ, କଳା କଳାଟି ଦେଖାଉନି, ଶୋଇ ଶାନ୍ତିରେ ଉପରେ ଶୋଇଛି। ହେଉଛି ଆମର ହାତୀ, ଦୁଇଟା ହାତୀ ଅଛନ୍ତି ଏଠି, ଆଉ ଗୋଟେ ଓଳିଆ ଓଳି ଅଛି, ସେ ଖିଆପିଆ କରୁଛନ୍ତି। ଗୋଟେ ହାତୀ ଟିକେ ଦୁର୍ବଳ ହେଇଯାଇଛି, ଆଉ ଗୋଟେ ହାତୀ ଟିକେ ମାନେ କ୍ଲିନ୍ ଦେଖାଯାଉଛି, ଟିକେ ହୃଷ୍ଟପୁଷ୍ଟ ଦେଖାଯାଉଛି। ଏତେ ବଡ଼ ଏରିଆ ତାଙ୍କର ରହୁଛି, ଏଇ ଭିତରେ ସେ ଚଳାଚଳ କରିବେ, ଖିଆପିଆ କରିବେ। ହାଇ କରୁଛି ମୋତେ, ହାଇ। ଓ କ୍ୟୁଟି ପାଇ ଏ ଗଲା। ଏଠି ଆମର କୃଷ୍ଣସାର ମୃଗ ଅଛନ୍ତି, ଅଲଗା ଅଲଗା କଲର୍ ସବୁ ମୃଗ, ହ୍ୱାଇଟ୍, ବ୍ରାଉନ୍, ମିକ୍ସ କଲର୍ ପୁରା। ଏଠି ଆମର ରୋପ୍ we ବି ଅଛି ଆଉ ବୋଟ୍ ବି ଅଛି, ବୋଟିଂ ଆପଣ କରିପାରିବେ, ପେଡାଲ ବାଲା ବୋଟିଂ। ପଛରେ ଗଲା, ଏଇଟା ଭିଡ଼ିଓରେ ନେଇପାରିଲେନି କାହିଁକିନା ବହୁତ ଜୋରେ ଖରା ହେଉଛି, ଆଉ ରହିପାରିଲେନି ଏଠି। ଆପଣ ଏଠି ବି ଆସି ତାର ଏନ୍ଜୟ ନେଇପାରିବେ। 50 ରୁପିଜ୍ ରହୁଛି, ସିଙ୍ଗଲ୍ ପର୍ସନ୍, 12 ପର୍ସନ୍, ଯାହା ବି ଆପଣ ନେଇ ଆସିପାରିବେ। ରୋପ୍ରେ ଏତେ ବେକାର, କାରଣ କିଛି ନାହିଁ, ଖାଲି ସେଇପଟେ ରାଉଣ୍ଡ ମାରିକି ଆସନ୍ତୁ। ବୋଟିଂର ମଜା ରହୁଛି, ପ୍ରାକ୍ଟିକାଲ ଆପଣ ପାଦରେ ବୋଟିଂ କରି କରିବେ। ସେଇଟା ଆସି ମଜା ନେଇକି ଆପଣ ଯିବେ। ଆଉ ବୋଧେ ନାହିଁ, ଏତିକି ବୋଧେ ଏଣ୍ଡ ହେଲା ଆଉ ଶେଷ। ଚାଲ ତ ଆଉ କିଛି ଆପଣ ଦେଖେଇଦେବୁ ହସ୍ତ। ମାନେ ଭିଡ଼ିଓଟା ଏଇଟା ଆମର ଏଣ୍ଡ କରିଦେବା, କାହିଁକିନା ପୁରା ଆମେ ସବୁ ବୁଲୁଥିଲେ, ଆପଣ ଯେତିକି କ୍ଲିପ୍ ଦେଖା କଥା ଆପଣଙ୍କୁ ସବୁ ଦେଖେଇଦେଲି। ଆଉ ଯଦି ବି କିଛି ମିସ୍ ହେଇଥିବ, ମୋତେ ଭୁଲ ହେଇଥିବ, ତାର କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଆଉଥରେ ଆସି ଆପଣଙ୍କୁ ସେଇ କ୍ଲିପ୍ଟା ଆଉଥରେ ଦେଖେଇବି, ଆଉଥରେ ରିନ୍ୟୁ କରିକି ଗୋଟେ ସର୍ଟସରେ ଆପଣଙ୍କୁ ଦେଖେଇବି। ତ ଆଜି ବି ଏତିକି। ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଆପଣଙ୍କର କ'ଣ ଯାଉଛି ଲାଇକ୍ ସବସ୍କ୍ରାଇବ୍ କରିବାକୁ? ମୋତେ ବହୁତ ଭଲ ଲାଗିବ, ଆପଣଙ୍କ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି, ମୋତେ ବି ଖୁସି ଲାଗିବ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।